ଅଦିନିଆ ବର୍ଷା ଉଜାଡ଼ି ଦେଲା ଚାଷ, ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ରାୟଗଡ଼ା ଜିଲ୍ଲାର କପା ଚାଷୀ ଅଦିନିଆ ବର୍ଷାର ଶିକାର ହୋଇଛନ୍ତି। କିଛି ଚାଷୀ ସତର୍କତା ଅବଲମ୍ବନ କରିଥିଲେ ସୁଦ୍ଧା କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ଚାଷ ଅମଳ କରି ଘରକୁ ନେବା ସମୟରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଯୋଗୁଁ କପା ଓଦା ହୋଇଯିବା ଫଳରେ କପାର ମାନ ହ୍ରାସ ପାଉଛି। ଯାହା ବି ଉଦ୍ଧାର ହେବ ତାହା ମଣ୍ଡିରେ ବିକ୍ରି ହୋଇପାରିବ ନାହିଁ। ଫଳରେ ଋଣ କରି ଚାଷ କରିଥିବା କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀଙ୍କୁ ଋଣ ପରିଶୋଧ ଚିନ୍ତା ଘାରିଛି। ସେପଟେ ପ୍ରଶାସନ ତରଫରୁ ଏନେଇ ସତର୍କତା ଅବଲମ୍ବନ କରାଯାଉଥିବା କହିଛନ୍ତି ରାୟଗଡ଼ା କପା ନିଗମ ଅଧିକାରୀ।
ମାନଙ୍କ ପାଖରୁ କପା ଋଣ ବାଡ଼ି କରି ଆଣିକରି ଲଗେଇଥିଲୁ, ସେଇଟା ତ କପା ଏବେ ଗଜା ହେଇଯିବ। ଆଉ ଯେଉଁ ବର୍ଷା ପାଗ ଯୋଗୁଁ ଥଣ୍ଡା ହେଇକରି ସେ କପା କଳା ପଡ଼ିଯିବ। ଯାହା ଆମେ ଚାଷୀଙ୍କୁ ଚାଷୀ ହିସାବରେ ଯାହା ସାହୁକାରଙ୍କଠୁ ଭାଗିଦାରରେ ଆଣିଥିଲୁ, ସେଇଟା ତ ଏବେ ଆମେ ସୁଝିବାଟା ବହୁତ କଷ୍ଟ।
ଅଦିନିଆ ବର୍ଷା ପାଇଁ ଲୋକଙ୍କୁ ସଚେତନ କରାହେଇଛି। ଯାହା କିଛି କପା ଗୁଡ଼ାକ ଫୁଟିକି ଥିଲା ସେଟାକୁ ତୋଳିକି ନେଇକି ରଖିଦେବା ପାଇଁ। ବର୍ତ୍ତମାନ ଯେ ତୋଳି ପାରିନାହାନ୍ତି ସେମାନଙ୍କ ପାଇଁ ଗୋଟିଏ ଆମେ ପୁଣି ମେସେଜ ଦେଇଛୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ପୁଣି ତୋଳି। ଯେଉଁ ବର୍ଷା ହେଇଛି ଯେଉଁ ପରିମାଣରେ, ସେଥିରେ ମାନ କିଛି ହ୍ରାସ ପାଇବନି।